ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ବିଷୟରେ ଆମେ ଚର୍ଚ୍ଚା କରିବା ତାହା ହେଲା, ମହିଳାମାନେ ଯଦି ରାତିରେ ଶୋଇବା ପୂର୍ବରୁ କିଛି ଏହି କାମ କରିଥାନ୍ତି ତ ତାହାର ପରିଣାମ ସ୍ୱରୂପ ତାଙ୍କର ତଥା ତାଙ୍କ ପରିବାରରେ ଆସିବାକୁ ଥିବା ପିଢ଼ିମାନଙ୍କ ପାଇଁ ସମସ୍ତଙ୍କ ଜୀବନ ବହୁତ ଧନବାନ ହୋଇଯାଇଥାଏ ତଥା ତାଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇଥାଏ। ଏହା ଯେଉଁ କାର୍ଯ୍ୟ ଅଟେ, ଆମ ଶାସ୍ତ୍ରମାନଙ୍କରେ ତାହାର ଜ୍ଞାନ ଆପଣ ସମସ୍ତଙ୍କୁ ମିଳିପାରିଥାଏ। ଆପଣ ଯଦି ଏହି କାମ କରିଥାନ୍ତି କି ଆପଣଙ୍କର ଗୃହରେ ଏହି କାମ କରାଯାଇଥାଏ, ବିଶେଷ କରି ରାତିରେ ଶୋଇବା ପୂର୍ବରୁ, ତ ଆପଣଙ୍କ ଗୃହର ବାତାବରଣ ବି ବଦଳିଯିବ, ଆପଣଙ୍କର ପିଲାପିଲିଙ୍କର ଭବିଷ୍ୟ ବି ବଦଳିଯିବ ଓ ଆପଣଙ୍କ ଜୀବନରେ ଖୁସିର ପରିବେଶ ଆସିବା ନିଶ୍ଚିତ ହିଁ ଅଟେ। ଯେପରି ମୁଁ ପ୍ରଥମରୁ କହିଛି, ଯେଉଁ ଜ୍ୟୋତିଷ ଅଟେ, ଯାହା ଆମମାନଙ୍କର ଶାସ୍ତ୍ର ଅଟେ, ଏଥିରେ କେବଳ ମହିଳାମାନଙ୍କ ପାଇଁ ଏପରି କିଛି ଉପାୟ କୁହାଯାଇଛି ଯାହାକୁ କେବଳ ମହିଳାମାନେ ହିଁ କରିଥାନ୍ତି। ମାନ୍ୟତା ଅଛି କି ଏହି ଉପାୟକୁ କରିବା ଦ୍ୱାରା ଗୃହରେ ସାକ୍ଷାତ ମା ଲକ୍ଷ୍ମୀଙ୍କର ବାସ ହୋଇଯାଇଥାଏ ଏବଂ ଗୃହରେ ରହୁଥିବା ବ୍ୟକ୍ତିଙ୍କର ଯେଉଁ ଦୁର୍ଭାଗ୍ୟ ରହିଥାଏ ତାହା ସବୁଦିନ ପାଇଁ ସମାପ୍ତ ହୋଇଯାଇଥାଏ। ଏପରି କିଛି ଉପାୟ ବିଷୟରେ, ଯେପରିକି ଯାହାକି କେବଳ ରାତ୍ରି ସମୟ ହିଁ କରିବା ଆବଶ୍ୟକ, ଯାହାଫଳରେ ଆମମାନଙ୍କ ଘରର ସମସ୍ତ ସଦସ୍ୟ ସୁସ୍ଥ, ଶାନ୍ତ ଓ ସୌଭାଗ୍ୟଶାଳୀ ରହିବେ। ତ ସବୁଠାରୁ ପ୍ରଥମେ ମାଆମାନେ କ'ଣ କରିବେ କି ସୂର୍ଯ୍ୟାସ୍ତ ହେବା ପରେ ଯଦି କୌଣସି ବ୍ୟକ୍ତି ଆପଣଙ୍କ ଠାରୁ କ୍ଷୀର କି ଦହି ମାଗିଥାନ୍ତି କିମ୍ବା କ୍ଷୀରରେ ତିଆରି କୌଣସି ବି ଜିନିଷ ମାଗିଥାନ୍ତି, ତ ଆପଣ ତାଙ୍କୁ କେବେ ବି ଦିଅନ୍ତୁ ନାହିଁ। କାହିଁକିନା ସୂର୍ଯ୍ୟାସ୍ତ ହେବା ପରେ କ୍ଷୀର କିମ୍ବା କ୍ଷୀରରେ ତିଆରି କୌଣସି ବି ଜିନିଷ, ଯେପରି ଦହି, ପନିର ଆଦି ଯଦି ଆମେ କାହାକୁ ଦେଇଥାଉ, ତ ତାଙ୍କର ଗୃହକୁ ଆମ ଗୃହର ଲକ୍ଷ୍ମୀ ଚାଲି ଯାଇଥାନ୍ତି ଓ ଏହାର ପରିଣାମ ସ୍ୱରୂପ ଆପଣଙ୍କର ସ୍ୱାମୀଙ୍କ ଉପରେ ଋଣର ଭାର, ଦୁର୍ଭାଗ୍ୟର ଛାଇ ବଢ଼ିବାକୁ ଲାଗିଥାଏ। ତ ଏହି କାମ କେବେ ବି କରନ୍ତୁ ନାହିଁ। ରାତିରେ ଶୋଇବା ପୂର୍ବରୁ ରୋଷେଇଶାଳରେ ସମସ୍ତ ଅଇଁଠା ବାସନ ଯାହା ବି ରହିଥାଏ ତାକୁ ଧୋଇକରି ରଖନ୍ତୁ। ଯଦି ଆପଣଙ୍କ ଘରକୁ ମେଡ଼୍ ଆସୁଥାଏ, ତ ଏହି ବାସନକୁ ଗୃହର ବାହାରେ ଗ୍ୟାଲେରୀ ଆଦିରେ ରଖନ୍ତୁ ଏବଂ ଗୋଟିଏ ଜାଗାରେ ରଖନ୍ତୁ, ବିଛାଡ଼ି କରି ରଖନ୍ତୁ ନାହିଁ। ଏହାକୁ କୌଣସି ଟପ୍ କି ବାଲ୍ଟି ଆଦିରେ ପକାଇ ରଖନ୍ତୁ। ଏହି ଅଇଁଠା ବାସନ ସବୁକୁ ଏକାଠି କରି ରଖନ୍ତୁ, କେବେ ବି ବିଛାଡ଼ି କରି ରଖିବେ ନାହିଁ। ଏହା ସହିତ ରୋଷେଇ ଘରକୁ ସଫା କରିକି ହିଁ ଶୋଇବା ଉଚିତ। ଏପରି କରିବା ଦ୍ୱାରା ବୈଭବ, ସମ୍ପନ୍ନତା ତଥା ଶାନ୍ତି ଆସିଥାଏ। ଶୋଇବା ପୂର୍ବରୁ ଆପଣ କେବେ ବି ଚୁଟି ଧୋଇବେ ନାହିଁ କି ଚୁଟିକୁ ଖୋଲା ରଖି ଶୋଇବେ ନାହିଁ, ବାନ୍ଧି କରି ରଖିକି ହିଁ ଶୋଇବେ। କାରଣ ଚୁଟି ଖୋଲା ରଖି ଶୋଇବା ଦ୍ୱାରା ନେଗେଟିଭ୍ ଏନର୍ଜି କି ଆପଣଙ୍କର ଯେଉଁ ଖରାପ ଗୁଣ ରହିଥାଏ ତାହା ବଢ଼ିବାକୁ ଲାଗିଥାଏ। ସେଥିପାଇଁ ମହିଳାମାନେ ରାତ୍ରି ସମୟରେ କେବେ ବି ଚୁଟି ଧୋଇବେ ନାହିଁ କି ଖୋଲା ରଖି ଶୋଇବେ ନାହିଁ। ଯଦି ଚୁଟି ଖୋଲା ରଖି ଶୋଇବାର ଅଭ୍ୟାସ ରହିଛି, ତେବେ ଢିଲା ଭାବରେ ହେଉ ପଛେ ରବରଟିଏ ଅବଶ୍ୟ ଲଗାନ୍ତୁ। ଏହାଦ୍ୱାରା ବି ପ୍ରଭାବ ପଡ଼ିବ। ଅର୍ଥ ଏହା କି ଆପଣ ପୂର୍ଣ୍ଣ ରୂପରେ ଚୁଟିକୁ ଖୋଲା ରଖି ଶୋଇବେ ନାହିଁ। ପ୍ରାୟତଃ ମହିଳାମାନଙ୍କୁ ଏହା ସାଧାରଣ କଥା ଲାଗିଥାଏ, କିନ୍ତୁ ଏହା ଆପଣଙ୍କ ଜୀବନ ପାଇଁ, ବୈବାହିକ ଜୀବନ ପାଇଁ, ଆପଣଙ୍କର ମାତା ପିତାଙ୍କ ପାଇଁ ବହୁତ ହିଁ ଦୁର୍ଭାଗ୍ୟର କାରଣ ହୋଇଥାଏ। ଯେଉଁ କାମକୁ କରିବା ଦ୍ୱାରା ଆପଣଙ୍କୁ ଭବିଷ୍ୟତରେ ସମସ୍ୟା ଆସିବାର ସମ୍ଭାବନା ଥାଏ, ଆପଣଙ୍କର ମନ ସେହି କାମରେ ହିଁ ଲାଗିବ। ତ ପ୍ରତ୍ୟେକ ମାଆମାନଙ୍କୁ ଅନୁରୋଧ ଯେ ରାତ୍ରି ସମୟରେ କେବେ ବି ଚୁଟିକୁ ଖୋଲା ରଖି ଶୁଅନ୍ତୁ ନାହିଁ। ଏହା ମଧ୍ୟ ଦୁର୍ଭାଗ୍ୟର ଏକ କାରଣ ହୋଇପାରେ। ସପ୍ତାହରେ ଗୋଟିଏ ଥର ରାତିରେ ଶୋଇବା ପୂର୍ବରୁ ଘରର ସମସ୍ତ ବଖରାମାନଙ୍କରେ ଅଳ୍ପ ଅଳ୍ପ, ପ୍ରାୟତଃ 100ରୁ 250 ଗ୍ରାମ, ଯାହାକି ଘରର ସାଇଜ୍ ଅନୁସାରେ ଆପଣ ନେଇପାରିବେ। ବଡ଼ ଘର ହୋଇଥିଲେ 250 ଗ୍ରାମ ନେବେ, ଘରଟି ଟିକେ ଛୋଟ ଥିଲେ ଆପଣ 100 ଗ୍ରାମ ବି ନେଇପାରିବେ। ଏହାପରେ ସୈନ୍ଧବ ଲବଣ, ଯାହାକୁ କଳା ଲୁଣ ବି କୁହାଯାଏ, ଗୋଟିଏ ପେପର ଉପରେ ରଖିକରି ଚଟାଣ ଉପରେ ରଖିଦିଅନ୍ତୁ। ଏହି କାମଟି ଆପଣ ଆପଣଙ୍କର ହଲ୍ରେ ବି କରିପାରିବେ। ତାହା ହିଁ ସବୁଠାରୁ ଅଧିକ ଭଲ ହୋଇଥାଏ, କାରଣ ସେଠାରେ ହିଁ ସବୁଠାରୁ ଅଧିକ ଲୋକମାନଙ୍କର ଯିବା ଆସିବା ଲାଗି ରହିଥାଏ। ସକାଳୁ ଉଠିବା ପରେ କାହା ସାଥିରେ ବି କଥା ନ ହୋଇ ବ୍ରସ୍ କରିବା ପୂର୍ବରୁ ସବୁଠାରୁ ପ୍ରଥମେ ଆପଣ ଲୁଣକୁ ଏକାଠି କରନ୍ତୁ ଏବଂ ପାଖରେ ଥିବା କୌଣସି ନଳାରେ ଫୋପାଡ଼ି ଦେଇ ଆସନ୍ତୁ। ଏପରି କରିବା ଦ୍ୱାରା ଘରର ସମ୍ପୂର୍ଣ୍ଣ ଯାହା ବି ନେଗେଟିଭ୍ ଏନର୍ଜି ରହିଥାଏ ତାହା ଘରଠାରୁ ବାହାରକୁ ଚାଲି ଯାଇଥାଏ ତଥା ପଜିଟିଭ୍ ଏନର୍ଜି ଘର ଭିତରକୁ ଆସିବାକୁ ଲାଗିଯାଇଥାଏ ଏବଂ ଯଦି ଗୃହ ଉପରେ କିଛି ଦୃଷ୍ଟିଦୋଷ ରହିଥାଏ ତ ତାହା ବି ଦୂର ହୋଇଯାଇଥାଏ। ଆଉ ଏକ କଥା ଯେ ରାତିରେ ଶୋଇବା ପୂର୍ବରୁ ଘରର ଝାଡ଼ୁକୁ ସର୍ବଦା ଦକ୍ଷିଣ ପଶ୍ଚିମ ଦିଗରେ ଲୁଚାଇ କରି ରଖନ୍ତୁ। ଏହି କାମଟି ଆପଣ ନିଶ୍ଚିତ ଭାବରେ କରନ୍ତୁ, କାହିଁକି ନା ରାତ୍ରି ସମୟରେ ଯଦି ଆପଣ ଝାଡ଼ୁକୁ ଦକ୍ଷିଣ ପଶ୍ଚିମ ଦିଗରେ ଲୁଚାଇ କରି ରଖନ୍ତି, ତ ଆପଣଙ୍କ ଗୃହରେ ଧନଲାଭର ଯେଉଁ ଆଗମନ ରହିଥାଏ ତାହା ଆରମ୍ଭ ହୋଇଯାଇଥାଏ, ଋଣରୁ ମୁକ୍ତି ମିଳିଥାଏ ତଥା ଗୃହରେ ଯେଉଁ ଛୋଟ ଛୋଟ ପିଲାମାନେ ରହିଥାନ୍ତି ତାଙ୍କର ମସ୍ତିଷ୍କଟି ଖୁବ୍ ଭଲରେ କାମ କରିଥାଏ, ସେମାନଙ୍କର ପାଠପଢ଼ାରେ ମନ ଲାଗିଥାଏ। ଏହା ଯେଉଁ କାରଣ ଗୁଡ଼ିକ ଆମେ ଆପଣଙ୍କୁ କହୁଛୁ ତାହା ଅତି ଛୋଟିଆ ଛୋଟିଆ ଉପାୟ ଅଟେ, ଯାହାକି ଅତି ଶକ୍ତିଶାଳୀ ଭାବରେ କାମ କରିଥାଏ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣ ଦେଖିବେ ଆପଣଙ୍କ ଗୃହରେ ତଥା ପରିବାରରେ ଆସିବାକୁ ଥିବା ସମୟରେ କେତେ ଯେ ଶାନ୍ତି ମିଳିଥାଏ। କାହିଁକିନା ଗୋଟିଏ ମହିଳା ସମ୍ପୂର୍ଣ୍ଣ ଘରର ଯାହା ଏକ ବୋଝ ହୋଇଥାଏ କି ଗ୍ରହମାନଙ୍କର ଯେଉଁ କିଛି ଦେବାନେବା ରହିଥାଏ, ତାହା ମହିଳାଙ୍କ ଉପରେ ହିଁ ଡିପେଣ୍ଡ କରିଥାଏ। ଯଦି ମହିଳାଙ୍କୁ ଜଣାଅଛି କି କେଉଁ ପ୍ରକାରରେ ଖର୍ଚ୍ଚ କରିବାର ଅଛି, କେତେ ସେଭିଂ କରିବାର ଅଛି, ତେବେ ତାଙ୍କ ସ୍ୱାମୀଙ୍କୁ କି ତାଙ୍କର ମାତା ପିତାଙ୍କୁ କୌଣସି ପ୍ରକାର ସମସ୍ୟାର କାରଣ ହେବାକୁ ପଡ଼ିନଥାଏ। ମହିଳାମାନେ ଯଦି ପୂଜାପାଠ ସମୟରେ କରୁଥାନ୍ତି, ନିଜର ପ୍ରତ୍ୟେକ କାର୍ଯ୍ୟକୁ ନିଷ୍ଠା ଭାବରେ କରିଥାନ୍ତି, ନିଜଠାରୁ ବଡ଼ମାନଙ୍କୁ ଯଦି ସମ୍ମାନ କରିଥାନ୍ତି, ତ ତାଙ୍କର ଆଗକୁ ଆସୁଥିବା ସମ୍ପୂର୍ଣ୍ଣ ପିଢ଼ିଟି ସୌଭାଗ୍ୟଶାଳୀ ରହିଥାନ୍ତି। ସେମାନଙ୍କ ପାଖରେ ଧନର ଅଭାବ ରହିନଥାଏ। କିନ୍ତୁ କିଛି ମହିଳା ଏପରି ହୋଇଥାନ୍ତି ଯିଏ ଏହି ଆଡ଼କୁ ଧ୍ୟାନ ଦିଅନ୍ତି ନାହିଁ ଏବଂ ଏହା ଚିନ୍ତା କରନ୍ତି କି ବହୁତ ମଡ଼ର୍ଣ୍ଣ ସମୟ ହୋଇଗଲାଣି, ଆମକୁ ଏହା କରିବାର କିଛି ଆବଶ୍ୟକତା ହିଁ ନାହିଁ। ସେମାନଙ୍କର ଧ୍ୟାନ ପୂଜାପାଠରେ ରହିନଥାଏ। ପ୍ରାୟତଃ ସେମାନେ ଏହି କଥାଗୁଡ଼ିକୁ ମାନନ୍ତି ନାହିଁ। ପରନ୍ତୁ ଏହି ଯେଉଁ କଥାଗୁଡ଼ିକ ରହିଛି, ତାହା ଅତି ମୂଲ୍ୟବାନ ଅଟେ। କାହିଁକି ନା ପୁରାତନ ସମାଜରେ ଯେତେ ବି ଲୋକ ଥିଲେ, ସେମାନେ ଏହି ଛୋଟିଆ ଛୋଟିଆ କାମ କରିକି ନିଜର ଜୀବନକୁ ବହୁତ ଅଧିକ ସୁଖମୟ ତଥା ପ୍ରଭାବଶାଳୀ କରୁଥିଲେ। ତ ମହିଳାମାନେ ଯଦି ଏହି ଛୋଟିଆ ଛୋଟିଆ କଥାକୁ ଧ୍ୟାନ ରଖନ୍ତି, ତ ସେମାନଙ୍କର ସ୍ୱାମୀଙ୍କର ଜୀବନରେ ଉନ୍ନତି ଆସିଥାଏ, ପିଲାମାନଙ୍କର ଜୀବନରେ ବି ଉନ୍ନତି ଆସିଥାଏ ତଥା ଆପଣଙ୍କର ଜୀବନରେ ସୁଖର ପରିବେଶ ନିରନ୍ତର ରହିଥାଏ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।